ଗଜପତି ନଗରର 8 ନମ୍ବରରୁ 14 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯେଉଁ ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହୋଇଯାଉଛି, ରାସ୍ତା ଉପରେ ପାଣି ଢେଉ ମାରୁଛି। ବର୍ତ୍ତମାନ ନିଜେ ମେୟର ମଧ୍ୟ ପୂର୍ବରୁ ଆସିଥିଲେ, ବର୍ତ୍ତମାନ ମଧ୍ୟ ନିଜେ ତାଙ୍କ ଟିମ୍ ସହିତ ଆସି ବର୍ତ୍ତମାନ ସ୍ଥିତି ପରଖୁଛନ୍ତି। ଆମେ ସିଧାସଳଖ ପଚାରିବା, ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବର୍ଷା ସ୍ଥିତି ଲାଗି ରହିଛି, 3 ଦିନ ହେଲା ଲାଗି ରହିଛି ବର୍ଷା, ବର୍ତ୍ତମାନ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରୁଛନ୍ତି, କ'ଣ ଦେଖୁଛନ୍ତି ଗଜପତି ନଗରର ଆଉ ପୂର୍ବରୁ ମଧ୍ୟ କ'ଣ ଦେଖିଥିଲେ?
ପୂର୍ବରେ ମୁଁ ଫାଇଲିନ୍ ବୋଲେ ମୋର ପ୍ରଥମେ ମୁଁ ଏଲେକ୍ଟ ହେଇଥିଲି, ସେ ଟାଇମ୍ରେ ମୁଁ ଆସିଥିଲି। ସେ ଟାଇମ୍ରେ ତ ମୁଁ ଡଙ୍ଗାରେ ଯାଇଥିଲି ସେ ମାନେ 8 ନମ୍ବର ଲାଇନ୍ରୁ 14 ନମ୍ବର ଲାଇନ୍ ପର୍ଯ୍ୟନ୍ତ। କିନ୍ତୁ ଏବେ ପରିସ୍ଥିତି ସେମିତି ନାହିଁ, ବହୁତ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଟିକେ ଯେଉଁ ପାଣି ଯେଉଁ ରହିଯାଉଛି ସେଇଟା ବି ସେ ସମସ୍ୟା ବି ଦୂର କରିବା ପାଇଁ ଆମେ ଦେଖିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ହେଲ୍ଥ ଅଫିସର, ଅନ୍ୟ ଷ୍ଟାଫ୍ ମାନେ ଆସିଛନ୍ତି। ଆମେ ଦେଖିବୁ ଏ ରୋଡ଼କୁ ଗୋଟେ 1.5 ଫୁଟ ଉଚ୍ଚ କରିବା ପାଇଁ ଆମର ଯୋଜନା ହୋଇଛି, ଟେଣ୍ଡର ମଧ୍ୟ ହେଇଯାଇଛି। ଅତି ଶୀଘ୍ରରେ ସେ କାମ ଷ୍ଟାର୍ଟ ହେବ ଆଉ ଆଶା କରୁଛି ଏ ଅଞ୍ଚଳର ଲୋକମାନେ ଅସୁବିଧା ସମ୍ମୁଖୀନ ହେବେନି ଆଉ ଆଗାମୀ ଦିନରେ।
ୟା ସହିତ ବ୍ରଜନଗର ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଯେଉଁ ଖାଲୁଆ ଅଞ୍ଚଳ ବା ବସ୍ତି ଅଞ୍ଚଳ ଅଛି, ସେଠାରେ ମଧ୍ୟ ଲୋକମାନଙ୍କର ଏଭଳିଆ ଅବସ୍ଥା, ସାମାନ୍ୟ ବର୍ଷା ହେଲେ ମଧ୍ୟ ଜଳମଗ୍ନ ହେଇଯାଉଛି।
ନାଇଁ, ଆମେ ଏଟ୍ ଷ୍ଟ୍ରେଚ୍ ଆମେ ସବୁଥିରେ ଆମେ ଯେଉଁ ଅଂଶ ବୁଡ଼ି ଯାଉଛି, ଯେଉଁ ରୋଡ଼ ଅଂଶ, ସେ ସବୁ ଉଠେଇକି ଆମେ ଗୋଟେ ଉଚ୍ଚ କରିକି ଆଗାମୀ ଦିନରେ କେମିତି ଅସୁବିଧା ନ ହେବେ ସେମିତି ସେ ପ୍ରକାର ଆମେ ସୁବିଧା କରିବା ପାଇଁ ଆମେ ମୁଁ ଯୋଜନା ଚଲେଇଛୁ।
ତଥାପି ଯେହେତୁ ବର୍ଷା ପୂର୍ବରୁ ଯେଉଁ ଆଗୁଆ ପ୍ରସ୍ତୁତି କରିବା କଥା, ସେଭଳିଆ ପ୍ରସ୍ତୁତି ହେଇପାରୁନି, ସେଥିପାଇଁ ଏଭଳିଆ ସ୍ଥିତି ହେଉଛି।
ନାଇଁ, ସେମିତି ନାଇଁ, ଆମେ ତ ଆଗରୁ ଆମେ ଷ୍ଟେପ୍ସ ନେଇଛୁ। ପ୍ରତ୍ୟେକ ଜେଇ ଆଉ ଏସ୍ଆଇ ମାନଙ୍କୁ 20,000 ଲେଖେ ଆମେ ସାଙ୍କସନ୍ କରୁଛୁ। କ୍ୟାସିୟରକୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆ ହେଇଯାଇଛି, ତାଙ୍କେ ଯେ କୌଣସି ମୁହୂର୍ତ୍ତରେ ଯଦି କୌଣସି ଦରକାର ପଡ଼ିବ ତାଙ୍କେ ନିଜେ ହାତ ଦେଇକି ତାଙ୍କେ ଖର୍ଚ୍ଚ କରିକି ତାଙ୍କେ ରିପେୟାରିଂ କାମ କରିପାରିବେ। ଆଉ ସେ ଅନୁସାରେ ଆମେ ସବୁ କିଛି ଷ୍ଟେପ୍ସ ନେଇଛୁ। କିନ୍ତୁ ଯଦି ଏମିତିଆ ପ୍ରୋବ୍ଲେମ୍ ହେବ ବୋଲେ ସେଇଟା ମଧ୍ୟ ଟେଣ୍ଡର ହେଇଯାଇଛି, କିନ୍ତୁ ବର୍ଷା ପରେ ଆମେ କାମ ଷ୍ଟାର୍ଟ କରିବୁ।